ଜୁହାର, କୋଶଲ ଖବରରେ ସ୍ୱାଗତ। ଟେକ୍ନୋଲୋଜି କେ ନେଇକରି ଦେଶ ଦୁନିଆ ଯେତେ ପ୍ରଗତି କରିଛେ, ତାର ସୁପ୍ରଭାବ ସାଙ୍ଗେ ସାଙ୍ଗେ ଲୋକେ ସାଇବର ଠକେଇର ଶିକାର ବି ହେଇଛନ୍। ରାଜ୍ୟ ସରକାର ଇତାକେ ଆଖି ଆଗରେ ରଖିକରି ସାଇବର ସଚେତନା କାର୍ଯ୍ୟକ୍ରମ ଚଲାଉଛନ୍। ଆଜ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବରଗଡ଼ରେ ଆରମ୍ଭ ହେଇଛେ ସାଇବର ସଚେତନା କ୍ୟାମ୍ପେନ୍। ଇ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ଅତାବିରା ବିଧାୟିକା, ବରଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ରହିକରି ଇ କ୍ୟାମ୍ପେନ୍କେ ଆରମ୍ଭ କରିଛନ୍।
ଆମର ଆଜି ଏ ଯେ ସାଇବର ସଚେତନତା ରଥ ଅଛି, ସାଇବର ସେଫ୍ଟି ଯେ କ୍ୟାମ୍ପେନ୍ ଆମର ଓଡ଼ିଶା ପୋଲିସ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଆସିଛି, ଆଜି ତାକୁ ଫ୍ଲାଗ ଅଫ୍ କରାହେଇଛି। ଏ ଡିଷ୍ଟ୍ରିକ୍ଟରେ ସବୁ ବ୍ଲକ ହେଡ଼କ୍ୱାର୍ଟର ଆଉ ଥାନା ହେଡ଼କ୍ୱାର୍ଟରକୁ ବୁଲିକି ଲୋକଙ୍କୁ ସଚେତନ କରିବ କି କେମିତି ସେ ସାଇବର ଠକେଇରୁ ବଚିପାରିବେ, ନିଜକୁ ବଚାଇବ ଆଉ ସୋସାଇଟିକୁ ବଚାଇବ। ଆପଣ ସମସ୍ତ ମିଡ଼ିଆ ବନ୍ଧୁ ମାଧ୍ୟମରୁ ମୁଁ ସମସ୍ତ ଅନୁରୋଧ କରିବି ଆମ ବରଗଡ଼ବାସୀଙ୍କୁ କି ଏ ଯେ କ୍ୟାମ୍ପେନ୍ ଅଛି, ତାକୁ ସମସ୍ତଙ୍କ ତାଙ୍କ ମ୍ୟାକ୍ସିମମ୍ ବେନିଫିଟ୍ ନିଅନ୍ତୁ, ଗ୍ରାସ ରୁଟ୍ ତକ ତାଙ୍କୁ ପହଞ୍ଚାନ୍ତୁ, ଆପଣ ନିଜେ ସୁରକ୍ଷିତ ହୁଅନ୍ତୁ ଆଉ ସୋସାଇଟିକୁ ସୁରକ୍ଷିତ କରନ୍ତୁ। ଏଇଠି ଆମର ସବୁ ତରକ ଯେମିତି ବ୍ୟାଙ୍କ ଫ୍ରଡ୍ ହେଉଛି, ଲୋନ୍ ଫ୍ରଡ୍ ହେଉଛି, ATM fraud ହେଉଛି, OTP fraud ହେଉଛି, କିମ୍ବା ଆଉ ବି ଯେତେ ତରହର ଫ୍ରଡ୍ ହେଉଛି, ଲୋନ୍ ଆପ୍ ଫ୍ରଡ୍ ହେଇଗଲା, ତ ସବୁ ଫ୍ରଡ୍ରେ ଆମେ ପ୍ରି ରେକର୍ଡେଡ଼ କିଛି ଭିଡ଼ିଓ ଅଛି, ଷ୍ଟ୍ରିଟ୍ ପ୍ଲେ ବି କରାଇବ, କଲଚରାଲ ପ୍ରୋଗ୍ରାମ କରାଇବ ଆଉ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରିବ।
ବଢୁଥିବା ସାଇବର କ୍ରାଇମ୍ କେ ଦେଖିକରି ପୁଲିସ ପ୍ରଶାସନ ଆଡୁ ତ ସଚେତନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛେ, କିନ୍ତୁ ସଚେତନା କାର୍ଯ୍ୟକ୍ରମ ସେତେବେଳେ ସଫଳ ହେବା ଯେତେବେଳେ ଲୋକେ ନିଜର ଦାୟିତ୍ୱକେ ବି ବୁଝବେ। ଆର୍ କେନ୍ସି ପ୍ରକାରର ଅନଲାଇନ୍ କାର୍ଯ୍ୟକ୍ରମ ଯେତେବେଳେ କରୁଛନ୍, ଚାହେ ବ୍ୟାଙ୍କ ହଉ କି କେନ୍ସି ପ୍ରକାରର ଅନଲାଇନ୍ କାର୍ଯ୍ୟକ୍ରମ କରୁଛନ୍, ଟିକେ ସତର୍କତା ଅବଲମ୍ବନ କରି କରବେ। ଯଦି ସତର୍କତା ଅବଲମ୍ବନ କରି କରି କରବେ ବେଲେ ତବ ଯାଇକରି କ୍ୟାମ୍ପେନ୍ର ସୁଫଳ ମିଲଲା ବୋଲିକରି ଜଣା ପଡ଼ବା। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।